ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ସୋୟାବିନରେ ଦୋ ପିଆଜ ବନେଇବା। ଏଠି ମୁଁ ଗରମ ପାଣିରେ ସୋୟାବିନ୍କୁ ବତୁରେଇ ରଖିଥିଲି। ଏଠି ମୁଁ ତାକୁ ଚୁପୁଡ଼ିକି ସୋୟାବିନ୍କୁ କାଢ଼ି ଆଣିଛି। ବତୁରିଛି, ଭଲସେ ଫୁଲିଗଲା ପରେ ମୁଁ ତାକୁ କାଢ଼ି ଆଣିଛି। ଏଠି ଲୁଣ ଆଉ ହଳଦୀ, କର୍ଣ୍ଣଫ୍ଲୋର୍ ଆଉ ବେସନ ଗୋଟେ ଚାମଚ ଦେଇକି ଆମେ ତାକୁ ମ୍ୟାରିନେଟ୍ କରିକି ରଖିନେବା। ଆପଣ ଚାହିଁଲେ ଚାଉଳର ଗୁଣ୍ଡକୁ ବି ଦେଇପାରିବେ। ମୁଁ ଏଠି କର୍ଣ୍ଣଫ୍ଲାୱାର ଆଉ ବେସନର ଗୁଣ୍ଡକୁ ଦେଇଛି ଆଉ ଲଙ୍କାଗୁଣ୍ଡ, କଲର୍ ଆସିବା ପାଇଁ ତୀଖା ଲାଲ ଟିକେ ଦେଇଦେବା। ତାପରେ ଆମେ ତାକୁ ଭଲସେ ଗୋଳି ନେଇକି ରଖିନେବା। ଏଠି ମୁଁ ତା'ର ମସଲା ରଖିଛି, ପିଆଜର ପାଖୁଡ଼ାକୁ କାଢ଼ିକି ରଖିଛି, କ୍ୟାପ୍ସିକମ୍ ଆଉ ପିଆଜର ଚପ୍ କରିକି ରଖିଛି, ଟମାଟୋକୁ ବି ରଖିଛି। ଏଠି ମୁଁ ପିଆଜ କ୍ୟାପ୍ସିକମ୍କୁ ଟିକେ ଫ୍ରାଏ କରିନେବି। ତା'ର କଞ୍ଚା ସ୍ମେଲ୍ଟା ଯିବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ସ୍ମେଲ୍ ବାହାରିବା ପର୍ଯ୍ୟନ୍ତ ମୁଁ ତାକୁ ଟିକେ ଫ୍ରାଏ କରିନେବି। ତାକୁ ଟିକେ ଫ୍ରାଏ କଲା ପରେ ଆମେ କାଢ଼ି ନେବା। ଟିକେ ସଫ୍ଟ ହେଇଗଲାଣି, ଏବେ ଆମେ ତାକୁ କାଢ଼ି ନେବା। ଏଠି ଆମେ ସୋୟାବିନ୍କୁ ଯିଏ ଗୋଳେଇକି ରଖିଥିଲେ, ତାକୁ ଆମେ ତେଲରେ ଟିକେ ଭାଜି ନେବା। ତାକୁ ଟିକେ ଲାଲ ଲାଲ କରିକି ଟିକେ ଭାଜିଦେବା। ଟିକେ ତେଲ ଦେଇକି ତାକୁ ଟିକେ ଭାଜି ନେଲା ପରେ ଆମେ ତାକୁ ସାଇଡ଼୍ରେ ରଖିକି ଆମେ ତା'ର ମସଲା ତିଆରି କରିବା। ବେଶୀ ଲାଲ କରିବେନି, ଏମିତି ଏମିତି ଟାଇପ୍ର ଲାଲ କଲା ପରେ ଏଠି ଆମର କରେଇ ଗରମ ହେଇଗଲାଣି, ତେଲ ଦେଇ ଦେଇଛି। ଏଠି ମୁଁ ଗୋଟା ଧଣିଆକୁ ପକାଇ ଦେଇଛି। ଗୋଟା ଧଣିଆ ଦେବେ, ତା'ର ବାସ୍ନା ଆଉ ତା'ର ସ୍ୱାଦ ଅଲଗା। ଗୋଟା ଧଣିଆକୁ ମୁଁ ପକାଇ ନେଇଛି। ଏଠି ମୁଁ ପିଆଜକୁ ଯିଏ ଚପ୍ କରିକି ରଖିଥିଲି, ତାକୁ ଦେଇଦେବା। ତାପରେ ଆମେ ତାକୁ ଫ୍ରାଏ କରିନେବା। ତାକୁ ଟିକେ ଭଲସେ ଫ୍ରାଏ କରିନେଲା ପରେ ମସଲା ଦେବା, ହଳଦୀ ଗୁଣ୍ଡ ଏକା। ଏଠି ଫ୍ରାଏ ହେଇଗଲାଣି। ମୁଁ ପିଆଜକୁ ପୁରା ଚପ୍ କରିଦେଇଥିଲି, ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଏବେ ଆମେ ଲଙ୍କା ଗୁଣ୍ଡ ଦେଇଦେବା। ଏଠି ଲଙ୍କା ଗୁଣ୍ଡ ଦେଲା ପରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଟିକେ ଭାଜି ନେବା। ଲଙ୍କା ଆଉ ହଳଦୀର ଗୁଣ୍ଡ ଦେଇକି ଆମେ ତାକୁ ଭାଜି ନେବା ଆଉ ଟିକେ ଭଲସେ। ଲାଲି କଲର୍ ପଡ଼ିଗଲାଣି। ଏବେ ଆମେ ଟମାଟୋକୁ ଯେଉଁ ଚପ୍ କରିକି ରଖିଥିଲେ, ଆମେ ସେ ଟମାଟୋକୁ ଦେଇଦେବା। ଆପଣ ଚାହିଁଲେ ଟମାଟୋ ପ୍ୟୁରିକୁ ବି ତାକୁ ଗ୍ରାଇଣ୍ଡ କରିକି ଦେଇପାରିବେ। ଟିକେ ସମୟ ଭାଜିଲା ପରେ ଟିକେ ପୁଣି ସଫ୍ଟ ହେଇଯିବ, ପୁରା ମେଲ୍ଟ ହେଇଯିବ ସେ ମସଲା ସାଙ୍ଗରେ ଟମାଟୋ ପୁରା ମେଲ୍ଟ ହେଇଗଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ସମୟ ଫ୍ରାଏ କରିନେବା। ହେଇଗଲାଣି, ଆମର ମସଲା ହେଇଗଲାଣି। ଏବେ ଆମେ ଭାଜିକି ରଖିଛେ ସୋୟାବିନ୍କୁ ବି ଦେଇନେବା। ତାପରେ ଟିକେ ଆମେ ଏପଟ ସେପଟ ନଉଟେଇ ଦେବା ଆଉ ପିଆଜ କ୍ୟାପ୍ସିକମ୍କୁ ଯେ ଭାଜିକି ରଖିଛେ, ତାକୁ ବି ଦେଇନେବା। ଲୁଣ ତ ଆମେ ମସଲାରେ ଦେଇ ଦେଇଥିଲେ, ତ ଆଉ ଲୁଣର ଦରକାର ନାହିଁ ଆବଶ୍ୟକ। ତାକୁ ଟିକେ ଫ୍ରାଏ କରିନେଇକି ହାଲକା ସେ ପାଣି ଦେଇଦେବା। ଦେଖନ୍ତୁ, ତାକୁ ଫ୍ରାଏ କରିନେଇଛି। ଏବେ ହାଲକା ସା ଟିକେ ପାଣି ଦେଇକି ଆମେ ତାକୁ, ଦେଖନ୍ତୁ, ଅଧା କପ୍ ମାନେ ଅଳ୍ପ ଟିକେ ପାଣି ଦେବେ। ଆପଣ ଚାହିଁବେ ଯଦି ଟିକେ, ମାନେ ବେଶୀ ପାଣି ଦେବେନି, ଯଦି ଗ୍ରେଭି ଚାହିଁବେ ତ ଟିକେ ପାଣି ଦେଇକି ଗ୍ରେଭି ବାଲା କରିପାରିବେ। ମୁଁ ଏତିକି ପାଣି ଦେଇଛି। ତାପରେ ଟିକେ ସମୟ ତାକୁ ଆମେ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଯେତେ ସୁନ୍ଦର ଦେଖାଯାଉଛି, ତାଠୁ ଅଧିକ ବି ଟେଷ୍ଟ ଲାଗୁଛି। ଦେଖନ୍ତୁ, ଆମର ସୋୟାବିନରେ ଦୋ ପିଆଜ ରେସିପି ପ୍ରସ୍ତୁତ ହେଇଗଲା। ଆପଣ ଥରେ ନିଶ୍ଚିତ ବନେଇବେ, ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।